ହ୍ୟାଲୋ ଭଉଣୀମାନେ ଓ ତାଙ୍କ ଭାଇମାନେ, କେମିତି ଅଛ ସବୁ? ଭଲ ଅଛ? ସେମିତି ଭଲରେ ଥାଅ।
ପାହାଡ଼ ଫାଡ଼।
ତୁ ଲୋଭ କରୁଛୁ। ତୁ ଏବେ ବା କହୁଥିଲୁ ମତେ ସବୁ ଜିନିଷ ଦେଖିଲେ କିଣିବାର ଇଚ୍ଛା ହଉଛି।
ଦେଖିଲୁ, ତୋ ଝିଅ ତତେ ଏକ୍ସପୋଜ କରିଦେଲା।
ଇଏ କାହିଁ କାଳିଆ ହେଲା ମୁଁ ବୁଝିପାରେନି।
ମୁଁ ଖରାରେ ବୁଲେ ବୋଲି।
ମୂଳରୁ କଳା।
ଏ ଲୁସି।
ଏ ଅନାନି।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଛି 11:30 ଆଉ ଭିଡ଼ିଓ ଏଡ଼ିଟିଂ ଏପର୍ଯ୍ୟନ୍ତ ସରିନି। ମାନେ ଏଡ଼ିଟିଂ ସରିଯାଇଛି, ମୁଁ ଏବେ ଏକ୍ସପୋର୍ଟରେ ପକାଇ ଦେଇଛି, ଆହୁରି ଟାଇମ୍ ଲାଗିବ। ଜାଣିଛି ଆଜି ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି। ମୁଁ ଅଲରେଡ଼ି ଇନଷ୍ଟାରେ କହିସାରିଲିଣି ଯେ ଟାଇମ୍ ଗୋଟେ ଦୁଇଟା ଖଣ୍ଡେ ହେଇଯିବ। ତା କାରଣ ହେଉଛି କାଲି ଆମେ ଯେଉଁ ଯାଇଥିଲୁ ମାଉସୀଙ୍କ ଘରକୁ, ଟୋଟାଲି ଦିନ ସାରା ତ ମାନେ ଟୋଟାଲି ରେଷ୍ଟ ନାହିଁ, କିଛି ନାହିଁ, ବୁଲାବୁଲି ଉତ୍ପାତ ଉତ୍ପାତ ହେଉଥିଲୁ ତାଙ୍କ ଘରେ। ଯେତେବେଳେ ଯେଉଁଦିନ ମୁଁ ଦିନରେ ଦ୍ୱିପହରେ ନ ଶୁଏ, ସେଦିନ ରାତିରେ 11ଟା ବେଳକୁ ମୋତେ ନିଦ ମାଡ଼ିବ। ଆଉ 11ଟା ବେଳକୁ ଯଦି ମୁଁ ଶୋଇପଡ଼ିବି, ଏଡ଼ିଟିଂ ଫେଡ଼ିଟିଂ କିଛି ହେଇପାରିବନି। ତ ଗତକାଲି ରାତିରେ ବି ସେମ୍ କେସ୍ ହେଲା। ମୋତେ 11ଟା ଉପରେ ଭୟଙ୍କର ନିଦ ମାଇଲା। ମୁଁ କହିଲି ନାଇଁ, ମୁଁ ଶୋଇପଡ଼େ, ତାପରେ ଉଠିକି କରିବି। ଆଉ ଶୋଇପଡ଼ି ତ ଶୋଇପଡ଼ିଛି ଆଉ ଶୋଇଛି। ଆଉ ତାପରେ ଆଜି ସକାଳୁ ଉଠିକି ଏଡ଼ିଟିଂ ଷ୍ଟାର୍ଟ କରିକି ଏବେ ଭିଡ଼ିଓ ଆସିବ, ସେ ଗୋଟେ 1:30 ଆରାଉଣ୍ଡ ହେଇଯିବ। କ'ଣ କରୁଛ? କ'ଣ ଆଇଟମ୍ ଅଛି ଦ୍ୱିପହର?
ଭାତ, ଡାଲି, ହରଡ଼ ଡାଲି, କଲରା ଆଳୁ ଭଜା।
ହୁଁ, ଚାଲୁ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଭାତ, ଡାଲି, ସାଲାଡ଼ ଆଉ ମୋର ଫେଭରେଟ୍ କଲରା ଆଳୁ ଭଜା ଖାଇଦେବା। ତା ସାଙ୍ଗେ ତ ଆମର ଆଜି ଚାଲିଛି ଆଉ ୟୋ ଚମ୍ପକ ଚାଚା। ଓକେ, ତ ବର୍ତ୍ତମାନ ଆମେ ଯିବୁ ମାଉସୀଙ୍କ ଘରୁ। କାଲି ଯେଉଁ ସୁମି ଆଉ ବୋଉ ଯେଉଁ ସବୁ ଗଛ ଆଣିଛି, ଅଧା ଗଛ ବୋଉ ସେପଟ ଘରୁ ନେଇଗଲା ମଙ୍ଗଳା ଘରକୁ। ସେପଟେ ଛାତ ଅଛି ମସ୍ତ, ସେପଟେ ଲଗେଇ। ଆଉ କିଛିଟା ଗଛ ଏଇଠି ଅଛି, ତାକୁ ବି ନେଇକି ଯାଉଛୁ ଆମେ ତଳେ ଲଗେଇବା ପାଇଁ। ଆଉ ଏଇଟା କେଉଁ ଗଛ ନେଇକି ଯାଇଛୁ?
ଭୃସଙ୍ଗ ପତ୍ର ଗଛ ଗୋଟେ, ଆଉ ଏଇଟା କ'ଣ ଟଗର ଗଛ ଗୋଟେ।
ଆଚ୍ଛା, ତ ଏବେ କଟାକଟି ସବୁ ସାମଗ୍ରୀ ନେଇଯିବା। କ'ଣ ତ କରିବ ଦେଖିବା। ଆମେ ଏବେ ଘରର ପଛପଟୁ ପଳେଇ ଯାଇଛୁ, ଯେଉଁଠି ଗୁଡ଼ାଏ ଗଛ ଲାଗିଛି। ସୁମି ଏଠି କ'ଣ କରୁଛି, ଏଇଆ ହେଲା କଥା ଆଉ।
ପାଣି ଦେବ କଳ ଲଗାଅ।
କ'ଣ କରୁଛୁ କିରେ? ପାଠ ପଢୁଛୁ? ହଁ, ଆଚ୍ଛା, ପାଠ ପଢୁନୁ? ହଁ, ଅନୁ ମାଇଁ ସେଠି ଇଏ ଲଗାଉଛି, ଗଛ ଲଗାଉଛି। ଦେଖୁନୁ, ଆର ଝରକା ଖୋଲିଲାଣି। ସେଠୁ ଦେଖାଯିବନି ଆବେ, ଦେଖାଯିବନି ରେ ଭାଇ ସେଠୁ। ଆରେ ତୁମରି ଜରୁରତ କା ହେ? ମାଇକୁ ଦେଖିବୁ? ମାଇକୁ ଦେଖିନୁ ନା କ'ଣ? ନା ତ ମାଇ ଫରେନ୍ରୁ ଆଇଛି। ସାନିଟାଇଜର ନେଇ କ'ଣ କରିବି? ହୁଁ, ଆରେ କି ଅଜବ ଆଦମୀ ହୋ ତୁମ। ତୁ କୁଆଡ଼େ ପଳେଇଲୁ?
ଦେଖିବା ପାଇଁ।
ଦେଖିବା ପାଇଁ। ଏଇଠି କ'ଣଟା ହେଉଛି?
ପାଣି ଦବା।
ପାଣି ଦବୁ ଯଦି ତୋ ମାଇକୁ ତ ମଜା ଲାଗୁଛି, ପାଣି ତ ଦଉନି, ପାଣି ସାରେ ଖେଳୁଛି। ଓକେ, ଆମର ଏକ୍ସରସାଇଜ ସରିଲା। ଏବେ ଆକ୍ଚୁଆଲି କ'ଣ ହେଲେ ହେଇଛି, ବ୍ଲଗିଂ କରିବାର ଗୋଟେ ସାଇଡ଼୍ ଇଫେକ୍ଟ ମୁଁ ତୁମକୁ କହିଦେଉଛି ହେଲା। ଆରେ କାହିଁ ରଡ଼ୁଛ? ଯାଉନ ତମେ, ଖାଲି ପାଟିରେ ଏଡ଼େ ବଡ଼ ଭେଣ୍ଡରା ପାଟି ଭଳିଆ ଖାଲି ଗପିବ ଖାଲି। ବ୍ଲଗିଂ ଗୋଟେ ସାଇଡ଼୍ ଇଫେକ୍ଟ କହିଦେଉଛି। ଯେହେତୁ ମୁଁ ଡେଲି ବ୍ଲଗ୍ କରୁଛି, ମୁଁ କ'ଣ କରେ ଲୋକ ସବୁଦିନ ମାନେ ଜାଣିଯାନ୍ତି ତା ପରଦିନ। ଗତକାଲି ଯେଉଁ ଯାଇଥିଲି ମାଉସୀ ଘରୁ, ସେ ବ୍ଲଗ୍ଟା ଆମର ଟ୍ରେନର୍ ଭାଇ ସାଣ୍ଡି ଭାଇ ଦେଖିଦେଇଛନ୍ତି। ସେ କହିଲେ, ତମେ କାଲି ଚିକେନ୍ ଝୋଳ ଖାଇକି ଆଇଛ, ଆଜି ଜିମ୍ ପୁରା ଦେଢ଼ ଘଣ୍ଟା କରିବ। ଭାଇ, ଦେଢ଼ ଘଣ୍ଟା ନାଁରେ ମୋତେ 2 ଘଣ୍ଟା ମୋତେ ଖଟେଇ ସାରିଲେଣି। ଆଉ ଗୋଡ଼ ମାନେ ଠିଆ ହେଇପାରୁନି, ମାନେ ଗୋଡ଼ଟା ଏମିତି ଥରୁଛି, ଖାଲି ଏମିତି ଥରୁଛି। ମାନେ ଯେମିତି ସ୍କୁଲ ଟାଇମ୍ରେ 100 ଥର ବସ୍ ଉଠୁଗଲେ ଯେମିତି ହୁଏ, ସେମିତି ଆଜି 100ଟା ସ୍କ୍ୱାଟ୍ ମାରିଛି। ଭାଇ, ମୁଣ୍ଡ ଖରାପ ହେଇଗଲାଣି। ମୁଁ ଚାଲିଲି ଘରକୁ ହେଲା। ତ ବର୍ତ୍ତମାନ ଆମେ କୁଆଡ଼େ ଜିମ୍ରୁ ଖଟି କାଟି ଘରକୁ ପଳେଇ ଯାଇଛୁ। ଘରକୁ ଏବେ ତଳେ ଅଛି।
ଆଚ୍ଛା, ପଙ୍ଖାଟା ଟିକେ ବଢେଇ ଦେଇକି।
ତମେ ଆସିକି କ'ଣ ଆଜି ବସିକି ପଙ୍ଖା ମୋତେ
ଆମେ ଟିଭି ଦେଖୁଛୁ।
काम धंधा तो कुछ हैगा नहीं, करेगा କିସ? ଏଠି କ'ଣ ସାମି ସାମି ଗୀତ ଶୁଣୁଛି, ଛାଡ଼।
ଆମେ ନାଇଁ, ଆମେ ଓଡ଼ିଆ ଗୀତ ଶୁଣୁଥିଲୁ।
ଓଡ଼ିଆ ଗୀତ?
ହଁ।
ଆଚ୍ଛା, ହଉ। ଓକେ।
ମାମୁଁ, ମୋ ଉପରେ ବସନି।
କାଇଁ ତୋ ଉପରେ ମୁଁ ବସିଛି କୋଉଠି? ତୁ ମୋ ତଳେ କାଇଁ ବଇଛୁ? ମୁଁ ତୋ ଉପରେ ବସିନି, ତୁ ମୋ ତଳେ ବଇଛୁ।
ମାଇଁ କିଏ?
ତମେ କ'ଣଟା ବୁଝିଲେ ୟାଦେହରେ ଦେଖାଉଛ ତ? ମୋଟା ପୁରା ତରଭୁଜ ଭଳି ଦେଖାଯାଉଛି। ଏଡ଼େ ବଡ଼ ମୁଣ୍ଡଟା ପୁରା ଏଡ଼େ ବଡ଼ ତା ମୁହଁ ତା ମୋର କଖାରୁ, ପୁରା କଖାରୁ ମୋ ମୁହଁଟା ପୁରା।
ତରଭୁଜରେ ତମର
ପାଇନାପଲ, ପାଇନାପଲ।
ତୁ କ'ଣ? ତୁ।
ମୋ ତଳେ କାହିଁ ବସୁଛୁ କାହିଁ, ମୁଁ ବୁଝିପାରୁନି। ତୋ ଝିଅ ମୋ ତୋ ଝିଅ ମୋ ତଳେ ବସିଥିଲା, ତା ଗୋଡ଼ ଚାପି ହେଇଗଲା।
ଭାଇକୁ କିଛି କହ।
କଣ ତୋ ଭାଇକୁ ନାଚ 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 ନାଚ। ଇଏ କଣ ବେ? ଏ ଭାଇ,
ସିରିୟସଲି, ଭିଡ଼ିଓରେ ପକେଇବୁନି।
ପୁରା entire family our gone mad, our entire family gone mad. कुछ भी। हाँ, ଏଇଠି ଆସ, ଏଇଠି ଆ, ବ ବ ବ। ये कौन बे? ये तुम क्या करती हमरी? ଆଉ ବହୁତ ଦିନ ପରେ ମୋ ନାନୀ ଆଇଲା। ବହୁତ ଲୋକ କମେଣ୍ଟ ପଚାରୁଥିଲେ, ନାନୀ କୁଆଡ଼େ ପଳେଇଲେ, ନାନୀ କୁଆଡ଼େ ଯିବ?
ମୁଁ ଏଣ୍ଟ୍ରୋ କରିବି ନା, ସନ୍ଧ୍ୟା ଏଣ୍ଟ୍ରୋ।
ସନ୍ଧ୍ୟା ଇଣ୍ଟ୍ରୋ ଆଉ ଗୋଟେ କହୁଛ, ତାକୁ ୱିଶ କରିଦେବା ଆଉ।
ହ୍ୟାଲୋ ଭଉଣୀମାନେ ଓ ତାଙ୍କ ଭାଇମାନେ, କେମିତି ଅଛ ସବୁ? ଭଲ ଅଛ? ସେମିତି ଭଲରେ ଥାଅ।
ନା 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 ନା, ସିଏ ଲେଡି।
ମୁଁ କହୁଛି।
ହଁ, ତାହେଲେ ଠିକ ଅଛି। ସେ ଗୋଟେ ତା ଗୋଟେ
ଆରେ ତାର ଭାଇ, ତା ଭଉଣୀ ମାନେ, ମୁଁ ଭଉଣୀ, ତାଙ୍କ ଭାଇ ମାନେ।
ହେଲା, ଠିକ ଅଛି, ତ ଚାଲୁ। ଆଉ ତ ନାନୀ, କାଲି ତମେ କୁଆଡ଼େ ଯାଉଛ?
माता जी से बुलावा आया है। जय माता दी।
ଜୟ ମାତା ଦି। ତ ନାନୀ କାଲି ସକାଳେ ଯାଉଛି ବୈଷ୍ଣୋ ଦେବୀ। କାଲି ତୋର କେତେବେଳେ କ'ଣ ଅଛି?
ମୋର 11:55 ଟ୍ରେନ୍ ଅଛି।
ଟ୍ରେନ୍। ତାହେଲେ ତମେ ତାହେଲେ କିଏ କିଏ ଯାଉଛ କାଲି? ଶୁଣନ୍ତୁ ଟିକେ।
ସୋଲୋ ଟ୍ରିପ୍।
ନିଜେ ଏକଲା ଯାଉଛି, ତାର ସୂକ୍ଷ୍ମ କୋମଳମତି ଝିଅଟାକୁ ଛାଡ଼ିକି ଯାଉଛି।
ତା ମାମୁଁ ପାଖରେ ଛାଡ଼ି ଯାଉଛି, ମାଇଁ ପାଖରେ ଛାଡ଼ି ଯାଉଛି।
ଆରେ ଏକଲା ମତେ କହ, ଏକଲା ଯିବ ତତେ କେମିତି ଇଚ୍ଛା ହଉଛି?
ତା ବାପା ଅଛନ୍ତି।
ହାଉ।
ଶୁଣ, ମୋର ଆକ୍ଚୁଆଲି ଥିଲା ଗୋଟେ ମାନସିକ ଥିଲା, ମୁଁ ଡବଲ ଡିଜିଟ୍ ୱେଟ୍ରେ ହେଇଗଲେ ଯିବି ବୋଲି। ହେଇଗଲି ତ ଯିବି। ଏଇଟା ହେଉଛି ଫାଷ୍ଟ ଡବଲ ଡିଜିଟ୍ରେ ଯିବି, ଗଲି ବୈଷ୍ଣୋଦେବୀ। ତାପରେ ହେବି 79 ହେଲେ ଯିବି କେଦାରନାଥ, 59 ହେଲେ ଯିବି ହେଉଛି ଅମରନାଥ।
ଆଚ୍ଛା, ମୋ ନାନୀର ଆଉ ଗୋଟେ ରେକର୍ଡ ବି ଅଛି, ଭଲ ରେକର୍ଡ, ସେଟା ମୁଁ କହିଦେବାକୁ ଚାହୁଁଛି। ମୋ ନାନୀ ଯୋଉଠି ବି ଟ୍ରିପ୍ ଯାଉ, ସେ ସୋଲୋ ଟ୍ରିପ୍ ଯାଉ କି ଫ୍ୟାମିଲି ସହିତ ଯାଉ, ଗୋଟେ ଗୋଟେ ଖଣ୍ଡିଆ ଦଣ୍ଡିଆ ହେଇକି ଆସିବ, ଗୋଡ଼ ମୋଡ଼ିକି ଆସିବ।
ମିଛ, ମିଛ।
ଲୁସି।
ମିଛ, ସେ ମୋ ନାନୀ ମିଛ କହୁଛି। ଗୋଟେ
ଆଚ୍ଛା, ଦୁବାଇ ଗଲୁ, ମୋ ପେଟ କ'ଣ ଗୋଟେ ଖାଇଥିଲା ଯେ ଗ୍ୟାସ୍ ପୁରା ହେଲା।
ଏବେ ମୁଁ ବହୁତ ଫିଟ୍ ଅଛି।
ତବିୟତ ଖରାପ ହେଲା ନାହିଁ? ତାପରେ ଦିଲ୍ଲୀ ଯାଇଥିଲେ ଇଏ, ବାପା, ବୋଉ, ଭାଇ ସମସ୍ତେ ପୁରା।
ନା ନା, ମୁଁ ଆକ୍ଚୁଆଲି ସପିଂ କ'ଣ କରିବି ବୋଲି ଦେଖି ଦେଖି ଗୋଡ଼ ମୋଡ଼ି ହେଇଗଲା।
ହେଲା, ଯାହାର ଲୋଭ ଶକ୍ତି ଅଛି ନା ନାହିଁ?
ଏବେ ଲୋଭ ଛାଡ଼ି ଦେଇଛି, ଆଉ ଲୋଭ କରୁନି।
ତୁ ସେ ପାହାଡ଼ ଫାହାଡ଼।
ତୁ ଲୋଭ କରୁନୁ? ତୁ ଏବେ ବା କହୁଥିଲୁ ମତେ ସବୁ ଜିନିଷ ଦେଖିଲେ କିଣିବାର ଇଚ୍ଛା ହଉଛି।
ଦେଖିଲୁ, ତୋ ଝିଅ ତତେ ଏକ୍ସପୋଜ କରିଦେଲା।
ଆରେ ନା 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 ନା, ମୁଁ actually ଏବେ ଡ୍ରେସ୍ ଗୁଡ଼ାକ ମତେ ଢିଲା ହଉଛି।
ତୁମରି ବେଟି।
ତ ମୁଁ କ'ଣ କରୁଛି, ଏବେ ପତଳା ବାଲା ଡ୍ରେସ୍ ଏବେ ଆଉ କିନ୍ତୁ ଡବଲ ଏକ୍ସେଲ କିଣୁନି ଆଉ।
ଲିପଷ୍ଟିକ୍। କାଲି ଲିପଷ୍ଟିକ୍, ସେ କଳା ଲିପଷ୍ଟିକ୍। ମତେ ସବୁ ଜିନିଷ କିଣିବାର ଇଚ୍ଛା।
ଭାଇ। ଭାଇ, ଦେଖିଲୁ, ତୋ ଝିଅ ତତେ ସଚକା ସାମନା କା ପର୍ଦାଫାଶ କରିଦେଲା, ଏତେ କଥା କହୁଛୁ।
ରେନି, ରେନି, ହଁ। ସିଏ କ'ଣ କହିବ?
ଆଚ୍ଛା, ତାହେଲେ ଏକଲା ନାଇଁ, ଦିଲ୍ଲୀରେ ଯୋଉ ଗୋଡ଼ି ମୋଡ଼ିକି ଆସିଥିଲୁ ନା ନାଇଁ?
ଆରେ ଦିଲ୍ଲୀ ନାହିଁ, ସେଟା ହେଇଥିଲା ଏଠି, ଯୋଉ
ଏଠି ଶୁଣୁ, ଦୁନିଆ ଶୁଣୁ, ବୈଷ୍ଣୋଦେବୀରେ ବହୁତ ଚାଲିବାକୁ ପଡେ ସବୁ।
ମୁଁ ଜାଣିଛି, ଆମର ମନ ଯେ ମୁଁ ଚାଲିକି ଯିବି ହେଲା, ଏମିତି ନେଇକି ଘୋଡ଼ାରେ ପଳେଇବି, ସେଇ ଘୋଡ଼ା ତ ଗଧ ହେଇଯିବ ମୁଁ ବସିଲେ।
ତୁ କାହିଁ ତୁ ରାବଣ ଭଳିଆ କାହିଁ ହସିଲୁ? ମାନେ ଏମିତି ସୂର୍ପଣଖା ଭଳିଆ କାହିଁ ହସିଲୁ କଣ ପାଇଁ?
ମୁଁ ବ୍ୟାକଗ୍ରାଉଣ୍ଡ ହସ ଦେବାକୁ।
ନାଇଁ, ତୁ ପୁରା ତାଡ଼କା ହସ ଭଳିଆ ଦେଖୁଛ। ତାର ସୁମିର ରିଏଲ ହସ ଯୋଉଟା କେବଳ ତାଙ୍କ ଘରେ ବାହାରେ, ଏଇଟା ସତ କଥା, ମାନେ ବିଶ୍ୱାସ କରିବେନି।
ତୁ ଖୁପିଆ କ୍ୟାମେରାରେ ସୁଟିଂ କରି ପକେଇ ଦଉନୁ।
ହଁ, ଦିନେ କରିଦେବି, ଦିନେ କରିଦେବି ଆଉ। ହେଲା, ତାହେଲେ ତମେ ତାହେଲେ କାଲି 11ଟାକୁ ଯିବ। କେତେ ଦିନିଆ ଟୁର୍ ଏଇଟା?
ମାନେ ବୈଷ୍ଣୋଦେବୀରେ ହଁ, ଯିବା ଆସିବା ଟ୍ରେନରେ ପଳେଇବ ତ 3 ଦିନ ଭଳିଆ, 4 ଦିନ ପଳେଇବ, ଆଉ 2-3 ଦିନ।
ଆଚ୍ଛା, ଆକାଶ ପଥରେ ପଳେଇଲନି, ସ୍ଥଳ ପଥରେ କାହିଁ ଗଲ?
ଆକାଶ ଯେହେତୁ ଏକୁଟିଆ ଯାଉଛି, ଆକାଶ ପଥରେ ଗଲେ ଭାଇ କହୁଥିଲେ ଆକାଶ ପଥରୁ ଓହ୍ଲେଇକି ମୋତେ ଏୟାରପୋର୍ଟରୁ ଆସିବାକୁ ପଡ଼ିବ ଷ୍ଟେସନ।
ଠିକ, ବହୁତ ବାଟ ହେଇଯିବ।
ସେଇଟା ମୋତେ ପ୍ରୋବ୍ଲେମ୍ ହେଲା। ମୁଁ କହିଲି ନାଇଁ, ମୋତେ ଟ୍ରେନ୍ କରିଦେ, ତାପରେ ମୁଁ ଏକୁଟିଆ ଯାଉଛି, ମୋତେ ଟିକେ ରିଲାକ୍ସ। ଏମିତି କ'ଣ ଯିବି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବି, ଟୋଟାଲ୍ 4 ଦିନର ଟ୍ରିପ୍, ଏମିତି 6-7 ଦିନର ଟ୍ରିପ୍ ଏନ୍ଜୟ କରିବି ଆସିବି ଆଉ।
କ'ଣ ହଉଛି ଦେଖୁଛ? ଆଉ ତା ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି?
ପ୍ୟାକିଂ କ'ଣ, ଏଇ 2-3 ଯୋଡ଼ା ଡ୍ରେସ୍ ତ, ଆଉ କ'ଣ ନେବି?
ଆଚ୍ଛା, ସେଠି କ'ଣ ଶୀତ ଶୀତ ନା?
ଶୀତ ଅଛି, କାରଣ ଫେବୃଆରୀ ମାସରେ ତାଙ୍କର ବରଫ ପଡ଼ିଥିଲା, ଲାଷ୍ଟ 2 ନା 3 ତାରିଖରେ ପଡ଼ିଥିଲା। ଆଉ ଏବେ ପଡ଼ିନି।
ଏ ଦିନ ରାତି ସବୁ ୱେଦର ଫେଦର ସବୁ ଚେକ୍ ଚାକ୍ କରୁଛୁ ଯିବ ବୋଲି?
ମୁଁ ମାନେ ମୁଁ ନ ଯାଇକି ମାନେ କଟରା ଜାଗାରେ ଯୋଉ ଚପା ଚପା ଛାନ ମାରିଛି ମୁଁ।
ୟୁଟ୍ୟୁବରେ ସବୁ ସାରି ଦେଇଛି, ଆଉ କିଛି ରଖିନି। ୟୁଟ୍ୟୁବ
ମାନେ ମୋ ପାଇଁ ସେଟା ନୂଆ ନୂଆ ଜାଗା କିଛି ଲାଗିବନି ମତେ।
କିନ୍ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଉଛି।
ହଁ।
କିନ୍ତୁ ଏତେ ଏତେ ତା ଲାଭ କିଛି ନାହିଁ, ତାହେଲେ କି ମଜା ଲାଗିବନି।
ନା, ଯେହେତୁ
ନା, ଗୋଟେ ଜିନିଷ
ତା ବିଷୟରେ ଏନକ୍ୱାରି ତ କରିବାକୁ ପଡ଼ିବ ନା।
ତମର ଯୋଉ ଭଲ୍ୟୁମଟା ନାହିଁ, ଯୋଉ FM radio ମୁହଁଟା, ସେଟା ଟିକେ କମେଇ ପାରିବ ନାଇଁ? କମେଇ ପାରିବ କି କୁହ ଟିକେ?
ନା।
ଏତେ ସମୟ ନେଲେ ମୁଁ କହିଲି ହଁ କହିବ ବୋଧେ, ଦେଖ ନା କହୁଛି। ଆଟଲିଷ୍ଟ ଫ୍ୟାମିଲି ସହିତ ଗଲନି।
ମୋ ସାଙ୍ଗମାନଙ୍କ ସହିତ ଫାଷ୍ଟ ଟ୍ରିପ୍ ପ୍ଲାନ୍ କରିଥିଲୁ।
ମୋ ନାନୀର ବହୁତ ବଢ଼ିଆ ମଜା କଥା, ମୋ ନାନୀ କଥା ନାହିଁ, ମୋ କଥା ବି। ଆମେ ଯୋଉ ଯୋଉ ପ୍ଲାନ୍ ଗୁଡ଼ା 2 ମାସ 3 ମାସ ଆଗରୁ କି ମାସେ ଆଗରୁ କରିଥାଉ, ସେଟା ହୁଏନି।
ଆମର ହୁଏ ହୁଏନି।
ଏଇଟା ସତ କଥା।
ଆଉ ଯୋଉ ପ୍ଲାନ୍ ନେଇକି ମୁଁ ବେଶୀ ଏକ୍ସାଇଟେଡ୍, ସେ ପ୍ଲାନ୍ ତ
ସେ ପ୍ଲାନ୍ ତ ଜମାରୁ ହବନି।
ମୁଁ ସେଥିପାଇଁ ଜମା ମୁଁ କଣ ଖୁସି? ମୁଁ ଜମା ଖୁସି ନୁହଁ। ଟ୍ରେନରେ ବସିଲେ ଖୁସି ହେବି।
अच्छा, तुमरी क्या खुशी है? तुम्हारी मम्मी तुमको छोड़ के चली जाएगी हैं?
नहीं।
କିଛି नहीं?
ନା, ଅଛି, ମାଇ ସାଙ୍ଗେ ଟିକେ।
ତୋର ବୋଧେ ପରୀକ୍ଷା ଚାଲିଛି ରୁଚି?
ଆଉ ଦିଟା ଅଛି।
ନା, ଆଉ ତିନିଟା ଅଛି।
ଯୋଉ ଦିନ ସରିବ ମୁଁ ତା
ଏତେ ପାଠୁଆ ଲୋକଟା ପରୀକ୍ଷା କେତେଟା ଜାଣିନି। ଆଚ୍ଛା, ଠିକ ଅଛି, ହଉ ଠିକ ଅଛି, ତମେ ଯାଅ ତ କଣଟା
ତମ ସମସ୍ତ ପାଇଁ ଭଗବାନଙ୍କୁ ଡାକିବି, ସମସ୍ତେ ଭଲ।
ହଁ।
ଆଉ ତୋ ପାଇଁ ବେଶୀ ଡାକିବି।
ହଁ, ଭ୍ୟୁ ଟିକେ
ସେ ବହୁତ ଦିନ ହେଲା ଗିଫ୍ଟ ଦେଇନି ତ।
ଆଚ୍ଛା, ହଉ ଠିକ ଅଛି।
ସେ ଭ୍ୟୁଜ୍ କମିଯାଇଛି ବୋଲି ମାଗୁନି। ଭ୍ୟୁଜ୍ ତମେ ଦେଖୁନ, ତମେ ଦେଖିବ କଣ ମାଗିବି ତାକୁ।
ଆଚ୍ଛା, ହଉ ଠିକ ଅଛି। ତ ହାପି ଜର୍ଣ୍ଣି। ଏଇଟା ଖାଲି କ୍ୟାମେରା ଆଗରେ ଜାଣି ଶୁଣି ଟିକେ କହିଦେଉଛି ନା, ଆଉ ନହେଲେ କାଲି ଗଲାବେଳେ ଯଦି କହିବି କହିବି, ନହେଲେ ନାହିଁ।
ପଳେଇବୁ ଆଉ।
ମୁଁ ତ କାଲି ସକାଳେ ଯିବି।
କୁଆଡ଼େ ଯିବି?
ତ କାଲି ମୁଁ ଯାଉଛି ପୁରା ଭୋର 5ଟାରୁ ପଳେଇବୁ। ଆମେ ଯିବୁ ଅନୁଗୁଳ। ଆମେ ମାନେ ମୁଁ ଏକଲା ଘରୁ ଏଠୁ ଯିବି। କିଛି ଦିନ ଆଗରୁ ଯେଉଁ ଦେଖିଥିଲେ ଗୋଟେ ଗୀତ ରିଲେଟେଡ଼ ଆମେ କଥା ହେଉଥିଲୁ, ଆମେ ଗୋଟେ ଗୀତ ବାହାର କରୁଛୁ, ମାନେ ହୋଲି ରିଲେଟେଡ଼ ବାହାର କରୁଛୁ। ମାନେ ମୋର ତା ଦେହରେ କିଛି ନାହିଁ, ମୁଁ ଖାଲି ସେ ଗୀତରେ ଖାଲି ଆକ୍ଟିଂ କରୁଛି ହେଲା। ସେ ଗୀତ ସବୁ ମୋ ଭାଇମାନେ ବନାଉଛନ୍ତି, ଜଗନ୍ନାଥ ଆହୁରି ବହୁତ କିଛି ବାହାର ଭାଇ ଅଛନ୍ତି। ତ କାଲିର ବ୍ଲଗ୍ଟା ସେଇ ଅନୁଗୁଳରେ ଗୋଟେ କ'ଣ ଲୋକେସନ୍ ଅଛି, ସେଠି ଯାଇ ସୁଟ୍ ଫୁଟ୍ କରିବୁ। ସେଇଟା ହୋଲି ଦିନ ସେ ଗୀତଟା ଆସିବ। ଆଉ ତ ଏଇଆ ହେଲା କଥା। ତମେ କାଲି ତୁ ଯେଉଁ ଉଠିବା ଆଗରୁ ମୁଁ 5ଟାରୁ କାଲି ପଳେଇଥିବି, ଭୋର 5ଟାରୁ କାଲି ଆମେ ମୁଁ ପଳେଇବି।
ଯା ଯା, ମୋ ଝିଅ କଥା ବୁଝିବୁ। ମୋ ଝିଅ ଯାହା କହିବ ଆଣିକି ଦବୁ, ନ ଦେଇଥିବୁ ଆସିବୁ ଦେଖିବି।
ସବୁଦିନ ବର୍ଗର।
ହଁ, ଖାଇକି ମୋ ଭଳିଆ ହବୁ ନାଇଁ, ମୋ ଭଳିଆ ହବୁ।
ବର୍ଗର ନାହିଁ, କିନ୍ତୁ ଖାଇବୁ ଠିକ ଟାଇମରେ ଯାଇକି, ହଇରାଣ କରିବୁନି ମାଇକି।
ହେଲା। ଏହା ହେଲା କଥା। ଆଉ ଓକେ, ତ କାଲି ଯେହେତୁ ମୁଁ ଯିବି ସୁଟ୍ ଫୁଟ୍ରେ ନା, ଆମେ ଟିକେ ଇଏ କ'ଣ ସବୁ ସୁମି ନେଇକି ଆଇଛି, କହିଲା ଟିକେ ସ୍କ୍ରବ୍ ଫ୍ରବ୍ କରିଦେବା। ଆଉ ଯେଉଁ ଆଉ ଯେଉଁ ଡି ଟ୍ୟାନ୍ଟା ଯେଉଁ କିଣିଥିଲା, ମାନେ ମୁଁ କିଣିଥିଲି, ସେଇଟାକୁ ବି ଆଜି ଲଗେଇ ଟିକେ ଦେଖିଦେବା କେତେ କ'ଣ ହେଉଛି।
ସେଇ ଚଉକିରେ ବସ।
ଗୋଟେ ରାତିରେ ଯାହା ଟିକେ ସ୍କ୍ରବ୍ ଟିକେ ମାରିଦେଲେ ଟିକେ ଆଟଲିଷ୍ଟ ଟିକେ ଚିକଣା ଚମେଲି ଦେଖାଯିବ। ଆଉ ସରି, ଚିକନି
ମୋ ଭଳିଆ ହେଇଯିବ।
ମୋ ଭଳିଆ ବି, ମୁଁ ବି ଭଲ ମୋର ସ୍କିନ୍।
ଛାଡ଼, ଶୁଣ, ତମେ ଲେଡିଜ୍ ଲୋକ, ତମେ ଘରେ ରହିଲେ ସେଥିପାଇଁ ଗୋରା। ଆମେ ପୁରୁଷ
ଇଏ ମୋ ଭାଇ କିଏ କହିବ ମୁଁ କେତେ ଗୋରା, ସେ କେତେ କଳା।
ମୁଁ।
ତୁ କ'ଣ?
କଣ?
ହଉ, ମୁଁ ଚାଲିଲି ଏବେ ସବୁ ଲଗେଇ। କ'ଣ କହୁଛୁ କ'ଣ?
ନା, କିଛି।
ସେ ଗୋଟେ ମୁଣ୍ଡ ଏମିତି ଆଣୁଥିଲା, କ'ଣ ଗୋଟେ କହିବ ବୋଲି କହୁନୁ।
ନା, କିଛି କହିବିନି। ତ ଯାହାହେଲେ ମୋ ଭଳିଆ ହେଇପାରିବନି।
ସେ ମୋତେ ସବୁବେଳେ ମାନେ ଚିଡ଼ାନ୍ତି, ମୁଁ ଯେହେତୁ ସାନ, ମୁଁ ଟିକେ କଳା, ସମସ୍ତେ ଚିଡ଼ାନ୍ତି।
ଆମ ଘର ଭିତରେ ମୋ ବଡ଼ ଭାଇ ଟିକେ କଳା ଆଉ ଇଏ ପୁରା କଳା।
ହେଲା।
ନହେଲେ ଆମ ଘରେ କେହି କଳା।
ସମସ୍ତେ ଚିଡ଼ାନ୍ତି ମୋତେ ଯେ ତ ଇଏ ମୋତେ ଛୋଟ ଲୋକ, ତତେ ଆମେ ଡଷ୍ଟବିନ୍ରୁ ଗୋଟେଇକି ଆଣିଛୁ।
ମୋ ବାପା ପୁରା ଗୋରା, ମୋ ବୋଉ ପୁରା ଗୋରା, ଇଏ କାହିଁ କାଳିଆ ହେଲା ମୁଁ ବୁଝିପାରେନି।
ମୁଁ ଖରାରେ ବୁଲେ ବୋଲି।
ଜମା ନୁହଁ, ତୁ ମୂଳରୁ କଳା।
ଏ ଲୁସି।
ଏ ଅନାନି।
ହଉ, ମୁଁ ଚାଲି ହେଲା, ଡିଟାନ୍ ଫିଟାନ୍ କ'ଣ ସବୁ ମୁହଁରେ ମାରିବା। ଆଉ ତ ବର୍ତ୍ତମାନ ଆମର ପ୍ରୋସିଡ଼ିଓର ଷ୍ଟାର୍ଟ ହେଇଯାଇଛି। ଆମର ପାର୍ଲରରୁ ଆସିଯାଇଛନ୍ତି ସୁମିତ୍ରା। ଏଇଟା କ'ଣ ମାରିଦେବ ଯେଉଁ ସେ ଡିଟାନ୍ଟା ନାଇଁ?
ସିମେଣ୍ଟ ଭଳିଆ।
ସିମେଣ୍ଟ ଭଳିଆ ଦେଖାଯାଉଛି ନା?
ଚାରକୋଲଟା ଅଛି ନା।
ଯୋଉଟା ମାରିଥିଲି ସେ ଯୋଉ ଇଏରେ, ସେ ଯୋଉ ପାର୍ଲରରେ, ସେଇଟା ପୁରା ସେମ୍ ଅଛି।
ତମର ଆଇବ୍ରୋ କିନ୍ତୁ ଖୁବ ଭଲ କାହିଁକି? ତାଙ୍କର ଟ୍ୟାନ୍ ମାନେ ଏତେ, ଆରେ ସେମିତି କର, ନର୍ମାଲ ଫେସ୍ ରଖ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପାତି ମାଙ୍କଡ଼ ହେଇକି ବସିଯାଇଛି। ଏବେ ଏଇଟା କେତେ ଅଧଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ ନାଇଁ? ତ ଅଧଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ, ତା ଦେହରେ ବୋରିଂ ଲାଗିବ। ସେଥିପାଇଁ ମୁଁ ଏବେ ଲଗେଇ ଦେଇଛି ଗୋଲମାଲ ପାର୍ଟ 1, ସେଇଟା ଦେଖିବା ଆଉ ଟାଇମ୍ ପାସ୍ ହେଇଯିବ। ତ ଫାର୍ଷ୍ଟ କ'ଣ କଲା ତମେ? ଡିଟାନ୍ କ୍ରିମ୍ ମାଇଲ?
ଡିଟାନ୍ କଲି, ଦେନ୍ ସ୍କ୍ରବ୍ କଲି, ଦେନ୍ ଏବେ କ୍ରିମଟା ମସାଜ କ୍ରିମ୍ କଲି।
ଫେସିଆଲ ଯୋଉ କ'ଣ?
ହଁ, ମସାଜ କଲି।
ପୁରା ଫୁଲ୍ ଘରେ ପୁରା ଜନତା ପାର୍ଟି ପାର୍ଲର ଆମେ କରିଦେଇଛୁ। ଆଉ କ'ଣ ସୁମି ମାରିକି ମୋତେ ଯାତ୍ରା କଲାଣି। ସେଠି ଆଖିରେ ଟିକେ ପଶିଗଲା, ଆଖି ଭାଇ ପୋଡୁଛି, ଭୟଙ୍କର ପୋଡୁଛି ଭାଇ। ଓ ଭାଇ, ପୁରା ନୁନ୍ ଫିଲ୍ମ ଅଛି ନାଇଁ? ନୁନ୍ ନା ନନ୍, ସେଇ ନନ୍ ଫିଲ୍ମ ଭୂତ ଭଳିଆ ଦେଖାଉନି? ଡର ମାଡୁନି ନିଜକୁ ଦେଖିଲାଠୁ। ଓକେ ଏଇସ୍, ତ ବର୍ତ୍ତମାନ ପୁରା ମୁହଁ ଫୁହଁ ମସ୍ତ ଧୋଇ ଧାଇକି ପଳେଇ ଆଇଲି। କିଛି ଚେଞ୍ଜ ହେଇଛି ନା କ'ଣ ହେଇଛି ମୁଁ ତ ଜାଣିପାରୁନି। ଯଦି ଆପଣମାନେ ଯଦି ଲାଗୁଥିବ ତାହେଲେ କମେଣ୍ଟ ଟିକେ କରିଦେବ। ଆଉ ହେଲା।
ଲାଇଟ୍ ଆଡ଼କୁ ମୁହଁ କରିକି ଯଦି ଦେଖାନ୍ତୁ, ଜାଣିପାରନ୍ତେ।
ଲାଇଟ୍ ଆଡ଼ୁ ମୁହଁ କରି ଦେଖେଇବି। ହଁ, ଚଳିବ ସେମିତି, ଯେ ଏତେ ବି ଜଣା ପଡ଼ୁନି। ଛାଡ଼, ଯାହା ବି ହେଇଛି ଠିକ୍ ହେଇଛି।
ଟିକେ କମିଗଲେ, କିନ୍ତୁ କେତେ କମିଛି କିନ୍ତୁ ଜଣା ପଡୁଛି।
ହଁ, ଯାଉ, ଠିକ୍ ଅଛି, ହଉ ଦେଖିବା। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ରାତିରେ ନା ମୋତେ ନିଦ ହେବ ନା ନାନୀକୁ ନିଦ ହେବ। ନାନୀକୁ ନିଦ ହେବନି କ'ଣ ପାଇଁ? ସେ କାଲି ସକାଳେ ଯିବ ବୈଷ୍ଣୋଦେବୀ ବୋଲି। ଆଉ ମୋତେ ନିଦ ହେବନି କ'ଣ ପାଇଁ? କାରଣ ମୋ ଲାଇଫ୍ର ଫାର୍ଷ୍ଟ ଗୀତ ଗୋଟେ ଆସୁଛି, ଯେଉଁଥିରେ ମୁଁ ଟିକେ ଅଭିନୟ, ଟିକେ ଆକ୍ଟିଂ ଫାକ୍ଟିଂ ସବୁ ଏମିତି ନାଚ ଗୀତ ଟାଇପ୍ର ଟିକେ ଅଛି। କ'ଣ ତାର ମୁଁ ତ ବେଷ୍ଟ ଟୋଟାଲି ଏତେ ବି ଜାଣିନି ଭଲ କିଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।